ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ନନା, ଏଇ ଯୋଉ ଝରା ଫୁଲ।
ବସୁନୁ।
ହଁ, ସବୁଆଡେ ନନା ଚର୍ଚ୍ଚିତ। ମୁଁ ବୁଝିପାରୁନି ସେ ଝିଅଟା ସହିତ କଣ ଏମିତି ହେଲା।
କଣ ବୁଝିପାରୁନୁ ମ? ପ୍ରେମ।
ଆଉ ପ୍ରେମ ଯଦି ସେ ଝିଅର ମୃତ୍ୟୁ ହେଲା କାହିଁକି?
ସେ କଥା ତ ଇନଭେଷ୍ଟିଗେସନରେ ଜଣା ପଡିବ କଣ ହେଲା କଣ ନାହିଁ। ହେଲେ ଯାହା ସବୁ ହେଇଗଲା, ଇଏ ଯେତେ ଯାହା ସବୁ ଘଟଣା ଘଟିଲା, ସବୁରି ମୂଳରେ ପ୍ରେମ।
ନା, ମୋ କହିବା କଥା, ସେ ଝିଅଟି ଭଲ ପାଠ ପଢୁଥିଲା, OAS ହବାର ସ୍ୱପ୍ନ ଦେଖିଥିଲା, ଦେଖିଲା ବେଳକୁ ଶେଷରେ ଏଇଆ।
ମୁଁ ପରା କହୁଛି ସବୁରି ମୂଳରେ ପ୍ରେମ।
ମାନେ କଣ ପ୍ରେମରେ ଅନ୍ଧ ହେଇଯାଇଥିଲା?
ଆଉ ପରିବାରର ତାଗିଦି ଆକଟ କିଛି ନ ମାନିକି ପ୍ରେମରେ ତ ଖାଲି ଉବୁଟୁବୁ।
ଏମିତିଆ ପ୍ରେମ କରୁଥିଲା ନା ଶେଷରେ ପ୍ରେମ କାହାଣୀର ଅନ୍ତ ଗୋଟେ ରହସ୍ୟଜନକ ମୃତ୍ୟୁ।
କଣ ମୁଁ ସେ କଥା କହିବି?
କଣ?
ସେ ଝିଅଟିର ବାପା ଏକଥା କହିକି କୋହ ସମ୍ଭାଳି ପାରୁନି, ଭୋ ଭୋ ହେଇକି କାନ୍ଦୁଛି।
କଣ ଆଜିକାଲିକା ପିଲା ହେଇଗଲେଣି ରେ, ତମକୁ ତମ ବାପା ମା ମାନେ ଯାହା କହୁଛନ୍ତି ତାଙ୍କ କଥା ଶୁଣିବନି? ବାପା ମା ମାନେ କଣ ତୁମର ଅମଙ୍ଗଳ ଚାହୁଁଛନ୍ତି?
ମଲା, ଆ ପିଲା ତ ସେଇ କଥା ଭାବୁଛନ୍ତି। ମୋ କହିବା କଥା, ତୁ ତ ଝିଅ ଛୁଆଟେ, ତୁ ଗାଁରେ ଥିଲୁ, ଭଲ ପାଠ ସାଠ ପଢୁଥିଲୁ, ସେ ଗାଁରେ ତୋର କେତେ ଖାତିରି। ତୁ ଶେଷରେ ଗୋଟେ ଗାଁକୁ ଆସିଥିବା ଇଏ ପାଇପ ବିଛା କାମର ସୁପରଭାଇଜରକୁ ପ୍ରେମ କଲୁ।
ନା ନନା, ଏଇ ପ୍ରେମ କଥା କଣ ତାଙ୍କ ଘରେ ଜାଣିଥିଲେ?
ହଁ, ଘରେ ଜାଣିଥିଲେ। ପ୍ରେମ କଥା ଗାଁ ଗଣ୍ଡାରେ ସବୁଆଡେ ପ୍ରଚାର ହେଇ ସାରିଥିଲା। ଆଉ ଇଏ ଫୋନରେ ଗପସପ, ହ୍ୱାଟ୍ସଆପରେ ଚାଟିଂ, ଆଉ ସେ କଣ ଭିଡିଓ କଲିଂ ସବୁ ଚାଲିଥିଲା।
ସେଇ ଫୋନ ତ ସବୁ ଖାଉଛି ଆଉ।
କଣ ଫୋନ ଖାଉଛି? ନା, କଣ ଫୋନ ଖାଉଛି? ଫୋନ କଣ ଆଉ କେହି ରଖୁନାହାନ୍ତି? ଫୋନ ରଖିବୁ ବୋଲି ତୁ ଗୋଟେ ବୁଝିବୁନି ସୁଝିବୁନି, ପ୍ରେମରେ ମାତିବୁ।
ଆଚ୍ଛା, କଣ ତାଙ୍କ ଘରେ ଜାଣିକି ତାକୁ ବାରଣ କରୁଥିଲେ?
ହଁ, ବାରଣ କଲେ। ବାରଣ କଲା ପରେ ଯେତେବେଳେ ଝିଅ ନ ଶୁଣିଲା, ବାପା ତାର ସେ ସିମ୍ କାର୍ଡକୁ କୁଟିକି ଭାଙ୍ଗିଦେଲେ।
ତାମାନେ ବାପା ମାଙ୍କର କହିବା କଥା ଯେ ତୁ ଭୁଲ ରାସ୍ତାରେ ଯାଉଛୁ, ତେଣୁ ଆଉ ସେ ରାସ୍ତାରେ ଯାଆନା।
ହଁ, ତାକୁ ସେ କଥା ବୁଝେଇଲେ। ପୁଣି ଅନଲାଇନରେ କ୍ଲାସ ଚାଲିଛି ବୋଲି ତା ବାପ ତାକୁ ଗୋଟେ ସିମ୍ ଟେ ଦେଇଛି। ତାପରେ ତାକୁ ତାଗିଦି କରିଛନ୍ତି ଯେ ତୁ ଘରୁ ଆଉ କୁଆଡେ ଯିବୁ।
ସବୁ ତ ହେଇଥିଲା, ପୁଣି ଏମିତି କେମିତି ହେଲା?
ରେ, ସେ ଦି ଜଣଙ୍କର ପ୍ରେମ ଏତେ ଆଗକୁ ମାଡି ଯାଇଥିଲା, ସେ ଝିଅ ଆଉ ଅଟକିବା ସ୍ଥିତିରେ ନଥିଲା। ପୁଣି ହ୍ୱାଟ୍ସଆପ ରେ ଚାଟିଂ, ପୁଣି ଭିଡିଓ କଲିଂ ସବୁ ଚାଲିଥିଲା।
ମାନେ କଣ ଘରେ ରହିକି?
ହଁ, ଘରେ ରହିକି। ପୁଣି ଯେତେବେଳେ ବସ ଫସ ସବୁ ଠିକ ଠାକ ଚାଲିଲା, ବହି କିଣିବା ବାହାନା କରିକି ଝିଅ ପଳେଇ ଆସିଛି ଭୁବନେଶ୍ୱର, ଆସିକି ସେ ଟୋକାକୁ ଦେଖା କରିଛି।
ଏକଥା କେମିତି ଜଣା ପଡିଲା?
ବାପା ତାର ପୁଣି ସେ ସିମ୍ ଚେକ୍ କଲାରୁ ଜାଣିଲା, ପୁଣି ବି ତାକୁ ତାଗିଦ କଲା। ହେଲେ ଇଏ ଆଜିକାଲିକା ଛୁଆ ନା, ଝିଅ ଉପରେ କିଛି ପ୍ରଭାବ ପଡିବାର ନାହିଁ।
ମାନେ କଣ ତାପରେ ତାଙ୍କ ପ୍ରେମ ଗାଡି ଆଗକୁ ଆଗକୁ ମାଡ଼ିଲା?
ମାଡ଼ିଲା ତ ମାଡ଼ିଲା, ଇଏ ଗଲା ମାସ ଜାନୁଆରୀ ମାସରେ ତୁ ୟୁନିଭର୍ସିଟିର କୋଉ ମ୍ୟାଡାମଙ୍କ ସାଙ୍ଗରେ କଥା ହବୁ ବୋଲି କହିଦେଇକି ବାପା ମାଙ୍କୁ ପୁଣି ଗାଡ଼ିରେ ବସିକି ପଳେଇ ଆସିଛୁ ଭୁବନେଶ୍ୱର। ଆସିକି ସେ ଟୋକା ସାଙ୍ଗରେ ଦିନମାନ ସାରା ବୁଲିଛି, ପୁଣି ତାର ଲୋକାଲ ଗାର୍ଡିଆନ ସାଙ୍ଗରେ ଯାଇକି ରାତିରେ ତାଙ୍କ ଘରେ ରହିଛି। ପୁଣି ଲୋକାଲ ଗାର୍ଡିଆନ ସକାଳୁ ଆଣିକି ତାକୁ ବସରେ ବସେଇଦେଲେ ଯେ ତୁ ଯା।
କୁଆଡେ ଯିବା ପାଇଁ?
କେ ତା ଘରକୁ, ଯଶୀପୁରକୁ।
ହଁ।
ହଁ, ସିଏ ବସେଇ ଦେଇକି ଗଲା କୋଉଠି? ଜୟଦେବ ବିହାରରେ। ଇଏ ପୁଣି ଓହ୍ଲେଇ ପଡିଲା ବାଣୀ ବିହାରରେ।
କିଏ ଉଲଉଥିଲା କାହିଁକି?
ସେଇ ପ୍ରେମ ପାଇଁ। ସେ ଟୋକା ସାଙ୍ଗରେ ସେଦିନ ସିଏ ଗାଡିରେ ବୁଲିଛି, କୋଉଠି ଯାଇକି କଣ କିଣା କିଣି କରିଛନ୍ତି, କଣ ବିରିୟାନୀ ଫିରିୟାନୀ କିଣିଛନ୍ତି, ପୁଣି ଆସିକି କୋଉଠି ଗେଷ୍ଟ ହାଉସରେ ରହିଛନ୍ତି, ସବୁ ହେଇଛି। ହେଲେ ସକାଳ ହେଲା ବେଳକୁ ରହସ୍ୟଜନକ ଭାବରେ ମରିକି ଶୋଇଛି।
ଆଉ ପ୍ରେମ କାହାଣୀ ଏଇଠି ସରିଲା ଆଉ କଣ?
ଏମିତିକା ପ୍ରେମିକ ପୁଣି ବାଛିଥିଲା ଝିଅଟି, ଯିଏ ତାର ନିଜ ପ୍ରେମିକାର ଡେଡ ବଡି କି ଦିଟା ଜିଲ୍ଲା ଡେଇଁକି ନେଇକି ଯାଜପୁରରେ ଫିଙ୍ଗିଛି।
ଆଚ୍ଛା, ବାପା ମା କଣ ତତେ ଭୁଲ କହିଥିଲେ?
ରେ, ବାପା ମାଙ୍କର କଥା ଶୁଣିବାକୁ ତର ନାହିଁ ପିଲାଙ୍କର। ହାତ ପାଆନ୍ତାରେ ସବୁ ମିଳିଲାଣି, ଡର ବି ନାହିଁ ତାଙ୍କର। କିୟ ଆଗ ଗଢ ନିଜ କ୍ୟାରିୟର, ବାପା ମାଙ୍କର କଥା ନ ମାନିକି କାହିଁକି ଏମିତି ମର?
ଦେଖୁନାହାନ୍ତି ଖବର, ରଖୁନାହାନ୍ତି ନଜର।